ରିପୋର୍ଟ ତ କାକା ଅଛି, ଦେଖୁଛୁ।
ମୋ ସ୍ୱାମୀ ବଳରାମ ବେହେରା, ସେ ବାହାରେ କାମ କରନ୍ତି। ତ ଆମେ ଶୁଣିଲୁ ମୋ ସ୍ୱାମୀର 32 ବର୍ଷ। ମୋତେ ଗୋଟେ ବେଳେ ଫୋନ୍ କରି କହୁଛନ୍ତି ସେ ନାହାନ୍ତି। ମୁଁ 10:30 ବେଳେ କଥା ହେଇଛି।
ହେଲେ
ତାଙ୍କର ସିରିୟସ୍। ତାପରେ ମୋତେ ଆସିଲା, ମୁଁ ଦେଖିଲା ବେଳକୁ ଡେଡ଼୍ ବଡ଼ି। ତା ଦିନ ଡେଡ଼୍ ବଡ଼ି ପଠେଇଲେ। ମୁଁ ଜାଣେନି କ'ଣ ହେଇଛି, ମୋତେ ଲାଗୁଛି ପିଟିକି ମାରି ଦେଇଛନ୍ତି। ସେ ତ ବହୁତ ଭଲ, ତାଙ୍କର କେବେ କିଛି ହୁଏନି, ମେଡ଼ିସିନ ବି ସେ କେବେ ଖାଆନ୍ତିନି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏମିତି କେମିତି ହେଲା?
ହେଲେ କି ଦାବି ରଖିବେ ଆପଣ?
ମୁଁ ଚାହେଁ ମୋ ଛୁଆକୁ ଆଉ ମୋତେ, ଆମ ପରିବାରକୁ ନ୍ୟାୟ ମିଳୁ। ଆଉ ମୁଁ ଚାହେଁ ସେ କେମିତି ଡେଥ୍ କଲେ ସେଇଟା ଜାଣିବା ପାଇଁ, ମୋ ଛୁଆ କେମିତି କ'ଣ କେମିତି ରହିବ, ସେଇଟା ମୁଁ ସେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁ।
ଆନ୍ଧ୍ରପ୍ରଦେଶରେ କାର୍ଯ୍ୟ କରୁଥିବା ଜଣେ ଓଡ଼ିଆ ଯୁବ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ପଞ୍ଚାୟତ ବାସୁଣୀ ଚିରକୁଣିପଦା ଗାଁର ଭୂପେନ ବେହେରାଙ୍କ ବଡ଼ ପୁଅ ବଳରାମ ବେହେରା ଦୀର୍ଘ 2 ବର୍ଷ ହେବ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଅଞ୍ଚଳରେ ଏନ୍ଏସ୍ଏଲ୍ ଟେକ୍ସଟାଇଲ କମ୍ପାନୀରେ କାମ କରୁଥିଲେ। ଆଉ ଘରେ ସ୍ତ୍ରୀ କିରଣବାଳା ଓ 6 ବର୍ଷର ପୁଅ ରାଜଦୀପ ସହ ବୃଦ୍ଧା ବାପା ମା ରହୁଥିଲେ। ତେବେ ଏହି ପରିବାର ଗରିବ ହୋଇଥିଲେ ସୁଦ୍ଧା ପୁଅ ରାଜ୍ୟ ବାହାରେ କାମ କରୁଥିବାରୁ ଅଭାବ ଅନଟନ ଦୂର ହୋଇଯାଇଥିଲା ଏବଂ ହସ ଖୁସିରେ ଚାଲିଥିଲା ସେମାନଙ୍କ ସଂସାର। ସେପଟେ ଗତ ରବିବାର ଦିନ ସକାଳ 10ଟା ସମୟରେ ବଳରାମ ନିଜ ସ୍ତ୍ରୀଙ୍କ ସମେତ ପରିବାର ଲୋକମାନଙ୍କ ସହ ଭିଡିଓ କଲରେ କଥା ହୋଇଥିଲେ। କିନ୍ତୁ ଦିନ 1 ସମୟରେ କମ୍ପାନୀରୁ କଲ୍ ଆସିଲା ଯେ ବଳରାମଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ହେଲେ ପରିବାର ଲୋକେ ଏହାକୁ ସହଜରେ ବିଶ୍ୱାସ କରିପାରୁନଥିଲେ ବି ଗତକାଲି ଆନ୍ଧ୍ରରୁ ଏକ ଆମ୍ବୁଲାନ୍ସ ଯୋଗେ ବଳରାମଙ୍କ ମରଶରୀର ବାସୁଳୀସ୍ଥିତ ବାସଭବନରେ ପହଞ୍ଚିଥିଲା। ପରେ ଶୋକାକୁଳ ପରିବେଶ ଭିତରେ ପରିବାର ଲୋକେ ଓ ଗ୍ରାମବାସୀ ଶବକୁ ଗ୍ରହଣ ନକରି ଆମ୍ବୁଲାନ୍ସଟିକୁ ଅଟକ ରଖିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାରୁ ରାସଗୋବିନ୍ଦପୁର ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବକୁ ପ୍ରଥମେ ଯାଞ୍ଚ କରାଯିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଯାଇଥିବା ବେଳେ ରାସଗୋବିନ୍ଦପୁର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଟେକ୍ସଟାଇଲ କମ୍ପାନୀ ତରଫରୁ ଶବ ସତ୍କାର ପାଇଁ 20,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ପରିବାର ଲୋକେ ନ୍ୟାୟ ପାଇଁ ଦାବି ରଖିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପ୍ରଥମତଃ ମୟୁରଭଞ୍ଜ ଜିଲ୍ଲା ପାଇଁ ଏଇଟା ବହୁତ ଦୁଃଖର ବିଷୟ ଯେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇ ସେଠି ମୃତ୍ୟୁ ହେବା, ପୁଣି ତାଙ୍କ ଛୋଟ ଛୁଆ, ପୁଣି ସ୍ତ୍ରୀ ମାନେ ରାସ୍ତାରେ ଏବେ ଆସିଯାଇଛନ୍ତି। ଯେତେ ପ୍ରୋବ୍ଲେମ୍ ତାଙ୍କ ଘରେ, ଯେତେ ମୁଁ ନିଜେ ଯାଇଥିଲି, ଆମର ବାସୁଳିର ବଳରାମ ବେହେରା ଯିଏ ଅଛନ୍ତି, ସିଏ ସେଠି କାମ କରିବା ପାଇଁ ଯାଇଥିଲେ, ନିଜ ସଂସାର କେମିତି ଭଲରେ ଚଳିବ ବୋଲିକି ଯାଇଥିଲେ। କିନ୍ତୁ ହଠାତ୍ ସେ ତାଙ୍କର ୱାଇଫ୍ ସାଙ୍ଗରେ ବହୁତ ଭଲରେ କଥା ହେଇଥିଲେ, କିନ୍ତୁ ହଠାତ୍ ସେଠୁ ଫୋନ୍ ଆସିଲା ଯେ ସେ ମୃତ ବୋଲି ଫୋନ୍ ଆସିଲା। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତାଙ୍କୁ ସେଠି ପୋଷ୍ଟମର୍ଟମ୍ କରାଯାଇ ନାହିଁ। ଏଠୁ ଯେଉଁ ପଠାଇ ଦେଇଛନ୍ତି, ମାତ୍ର 20,000 ଖାଲି ପଠାଇ ଦେଇଛନ୍ତି। ତାଙ୍କ ଯେଉଁ ପ୍ରୋସେସ୍ରେ ପଠାଇବା କଥା ସେମିତି କୌଣସି କିଛି କରିନାହାନ୍ତି। ଯେଉଁଥିପାଇଁ କି ଆମ ଦାବି ଥିଲା ତାଙ୍କର ଏଠି PM ହେଉ ଆଉ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହେଉ ଏବଂ ତାଙ୍କ ଯେଉଁ କମ୍ପାନୀ ତାଙ୍କ ଉପରେ ନେଗ୍ଲେକ୍ଟ କରିଛି, ୟା ପରେ ଯେମିତି ମୟୁରଭଞ୍ଜ ଜିଲ୍ଲା କି ଓଡ଼ିଶାର ଯେଉଁମାନେ ଯାଉଛନ୍ତି ସେମାନେ ସମସ୍ତେ ନ୍ୟାୟ ପାଇବେ, ସେଥିପାଇଁ ଆମର ପଦକ୍ଷେପ ରହିବ। ଯେଉଁମାନେ କି ଏଠି ଯାଉଛନ୍ତି ତାଙ୍କୁ କେମିତି ସେମିତି କମ୍ପାନୀ ଏଗେନ୍ଷ୍ଟରେ ଆମେ କେସ୍ କରିକି ଲେବର ଅଫିସରୁ ଆମେ କଥା ହେଇଥିଲୁ ମ୍ୟାଡ଼ାମଙ୍କ ସାଙ୍ଗରେ ବି, ଲେବର କେସ୍ କରିକି ସେ କମ୍ପାନୀ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କ ଯେଉଁ ପରିବାର ଅଛି, ପରିବାରକୁ କ୍ଷତିପୂରଣ ବାବଦକୁ ଯେତିକି ଦାବି ହେଇପାରିବ ଆମ ତରଫରୁ, ସେତିକି ତାଙ୍କୁ ନିହାତି ସହାୟତା ପାଇଁ ଆମେ ଦାବି ରଖୁଛୁ ଏବଂ ଜିଲ୍ଲାପାଳକୁ ଏ ବାବଦରେ ଆମେ ଯାଇକି ଅବଗତ କରିକି ଦେଖା କରିକି ଦାବିପତ୍ର ମଧ୍ୟ ଦେବୁ।
ରିପୋର୍ଟ ତ କାକା ଅଛି, ଦେଖୁଛୁ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।